ମାନେ 12,000 ଟଙ୍କା ଡିପି ଦେଇକିରି ଆପଣ ଚାହିଁଲେ ଗୋଟେ ନେଇଯାଇପାରିବେ ସ୍କୁଟି। ସେଇଟା ପୁଣି ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ମାନେ ସେ 70-80 ଭିତରେ ଦେଲେ ଆରାମସେ ହେଇଯିବ।
ହଁ।
70-80 ଦେଲେ ଆରାମସେ ହେଇଯିବ। ତ ଭାଇ, ଯେଉଁଟା ଆମର ଫାଇନାନ୍ସ ଯେଉଁ କୁହାହେଉଛି, ଫାଇନାନ୍ସଟା କେତେ କିଲୋମିଟର ରେଡ଼ିୟସ୍ ଭିତରେ ଆମର ଫାଇନାନ୍ସ ହେଉଛି ନା ଅଲ୍ ଓଭର ଓଡ଼ିଶା? ନ୍ୟୁ ପ୍ରାଇସ୍ଟାର କେମିତି କ'ଣ ପଳେଇ ଆସୁଥିବ?
ନ୍ୟୁ ପ୍ରାଇସ୍ର ଏଇଟା 7 ଲାଖ ଏବଭ ହେଇଯିବ।
7 ଲାଖ ହେବ, 7 ଲାଖ ହେବ ରହିଯାଉଛି। ମାନେ 4.5 ଲକ୍ଷ ଆମର ପ୍ରାଇସ୍ ରଖାହେଇଛି। ଯଦି ଭାଇ ଏହାର ନ୍ୟୁ ପ୍ରାଇସ୍ଟା କହିବା, କେମିତି କ'ଣ ଏହାର ନ୍ୟୁ ପ୍ରାଇସ୍ଟା ପଳେଇ?
ନୂଆ ଇୟର ଆସୁଛି 3 ଲକ୍ଷ 20-30 ଭଳିଆ ପଳେଇ ଆସୁଛି।
3 ଲକ୍ଷ 20-30 ପଳେଇ ଯାଉଛି। ମାନେ ବର୍ଷେ ଭିତରେ, ମାନେ ବର୍ଷେ ବି ହେଇନି, 10 ମାସ ଭିତରେ ଲକ୍ଷେ ଟଙ୍କା ପାଖାପାଖି ମାନେ ଡିସକାଉଣ୍ଟ ନା ହେଇଯିବ,
10। ରିଫାଇନାନ୍ସ ବି ଏଥିରେ ଆଭେଲେବୁଲ୍ ହେଇଯିବ। 1,20,000, 1,30,000 ଦେଇଦେଲେ ଡାଉନ୍ ପେମେଣ୍ଟ, ରିଫାଇନାନ୍ସ ହେଇଯିବ।
ଆରାମସେ ହେଇଯିବ।
Pack your bags. I got a one-way ticket to explore the world tonight. I want you back, so come with me. Don't look back. I wanna show you the wonders of the universe, girl. Take my hand and you will see.
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନ୍ୟୁ ସୋରୁମ୍କୁ ନେଇକି ଆସିଛି। ତ ଯେଉଁ ସୋରୁମ୍ ନାଁ ହେଉଛି ସୋଲ୍। ତ ଆପଣମାନେ ଆଜି ନ୍ୟୁ ଇୟର୍ରେ ମାନେ ଗୋଟେ ନ୍ୟୁ ସୋରୁମ୍ ଦେଖିବେ। ଆପଣମାନଙ୍କ ବହୁତ ଡିମାଣ୍ଡ ବି ରହୁଥିଲା, ବହୁତ କମେଣ୍ଟ ବି କରୁଥିଲେ କି ଭାଇ, ଆମ ପାଇଁ ବାଇକ୍ ଭିଡ଼ିଓ ନେଇକି ଆସ ବୋଲି। ତ ମୁଁ ଆଜି ଆପଣଙ୍କ ପାଇଁ ଆଜି ବହୁତ ହି ଭଲ ଭଲ କଣ୍ଡିସନର ସବୁ ଗାଡ଼ି ନେଇକି ଆସିଛି। ଆଉ ମାନେ ଯେଉଁ ମାନେ ସୁପର ବାଇକ୍ ମଧ୍ୟ ଆପଣ ସବୁ ଦେଖିବାକୁ ପାଇବେ, ଯେଉଁଟା ମାଇଲେଜ୍ ବାଲା ଗାଡ଼ି ମଧ୍ୟ ଦେଖିବାକୁ ପାଇବେ, ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଦେଖିବେ ଆଉ ବହୁତ ଭଲ ରେଟ୍ରେ ମଧ୍ୟ ଗାଡ଼ି ଦେଖିବାକୁ ପାଇବେ। ତ ସେଥିପାଇଁ ଭିଡ଼ିଓ ସହିତ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସୋଲ୍ ତରଫରୁ ମାନେ ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ସ୍ମୃତି ଭାଇ। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
କ'ଣ କ'ଣ ଗାଡ଼ି ସବୁ ଷ୍ଟକ୍ ରହିଛି, ଆମ ଭିଉର୍ସମାନଙ୍କୁ ଟିକେ କହିବା।
ଆମର ଭାଇ କହିବାକୁ ଗଲେ ଆମର ଗାଡ଼ି 10,000 ଟଙ୍କାରୁ ଷ୍ଟାର୍ଟ ହେଉଛି।
ଆଜ୍ଞା।
କିନ୍ତୁ ଏଇଠି ଆମର 10,000 ଟଙ୍କା ଗାଡ଼ି ଆଭେଲେବୁଲ୍ ନାହିଁ। କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ଆମେ ନେଇ ଆସିବୁ ଆମ ଷ୍ଟକ୍ରୁ। ଏଠି ଆମର ବର୍ତ୍ତମାନ 25,000ରୁ ଗାଡ଼ି ଷ୍ଟକ୍ ଆରମ୍ଭ ହେଉଛି। 25,000ରୁ ଆରମ୍ଭ କରିକି ଆମ ପାଖରେ 4 ଲକ୍ଷ, 4 ଲକ୍ଷ, 4.5 ଲକ୍ଷ ଭଳିଆ ଗାଡ଼ି ଅଛି ଆଭେଲେବୁଲ୍।
25,000ରୁ ନେଇକି ଆମ ପାଖରେ ମାନେ 4 ଲକ୍ଷ, 4.5 ଲକ୍ଷ ପର୍ଯ୍ୟନ୍ତ ହେଲେ ଗାଡ଼ି ଷ୍ଟକ୍ ରହୁଛି।
ତାପରେ ବି ଆମ ଷ୍ଟକ୍ରେ 400 ଗାଡ଼ି ଅଛି।
400 ଷ୍ଟକ୍
ଲୋକଙ୍କ ଡିମାଣ୍ଡ ଅନୁସାରେ ଆମେ ଗାଡ଼ି ଆଣୁ।
ଗାଡ଼ି ନେଇକି ଆସୁଛନ୍ତି। ତ ଠିକ୍ ଅଛି, ମାନେ ଆପଣ ମାନେ ସୋରୁମ୍ କି ଦେଖିବା, ସୋରୁମ୍ରେ ମାନେ ବହୁତ ଭଲ ଭଲ କଣ୍ଡିସନର ସବୁ ଗାଡ଼ି ମଧ୍ୟ ଆଭେଲେବୁଲ୍ ରହିଛି। ଯଦି ଭାଇ ଲୋକେସନ୍ କଥା କହିବା, ଆମ ଭିଉର୍ସ ମାନେ କେମିତି କ'ଣ ଆସିକି ଏଠି ପହଞ୍ଚି ପାରିବେ?
ଲୋକେସନ୍ କଥା କହିଲେ ଯଦି ଆପଣ ବରମୁଣ୍ଡା ସାଇଡ଼ରୁ ଆସିବେ, ଖଣ୍ଡଗିରି ଛକ କ୍ରସ୍ କଲା ପରେ କୋଳଥିଆ ସ୍କୋୟାର, କୋଳଥିଆ ସ୍କୋୟାରରେ ଆମ ସୋରୁମ୍ଟା, ଓଭରବ୍ରିଜ୍ର ରାଇଟ୍ ସାଇଡ଼୍। ଆଉ ଯଦି ଖୋର୍ଦ୍ଧା ସାଇଡ଼ରୁ ଆସିବେ, ଆଇକିଣିଆଠୁ ଟିକେ ଆଗକୁ ଆମ ସୋରୁମ୍ଟା, ଓଭରବ୍ରିଜ୍ର ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଓଭରବ୍ରିଜ୍ର ଲେଫ୍ଟ ସାଇଡ଼୍ରେ ପଡ଼ିବ। ମାନେ ଇଜି ଲୋକେସନ୍ ଅଛି। ଖଣ୍ଡଗିରିରୁ ଜଷ୍ଟ ଟିକେ ବାଟରେ ମାନେ ଆମର ମାନେ ପଡ଼ିଯାଉଛି, ସୋଲ୍ ପଡ଼ିଯାଉଛି, ମାନେ ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ ଆମର।
କୋଳଥିଆ ଛକ ଆକ୍ସିସ୍ ବ୍ୟାଙ୍କ ପାଖରେ।
କୋଳଥିଆ ଛକ ଆକ୍ସିସ୍ ବ୍ୟାଙ୍କ ପାଖରେ ହିଁ ପଡ଼ୁଛି। ଆପଣମାନେ ତ ଲୋକେସନ୍ ବି ଦେଖିପାରୁଥିବେ, ମାନେ ଓଭରବ୍ରିଜ୍ ତଳେ ହିଁ ଆମର ମାନେ ଆଭେଲେବୁଲ୍ ରହିଛି। ଆଉ ଆପଣମାନଙ୍କୁ ଆସିବାକୁ ଗଲେ ମାନେ ପୁରା ଇଜି ହିଁ ଲୋକେସନ୍ ରହିଛି। ଆଉ ଯଦି ବି ନ ଜାଣିପାରୁଛନ୍ତି, ତାହେଲେ ଭାଇ କହିଲେ ଭାଇଙ୍କ ନମ୍ବର ବି ଦେଇଦେଇଛି, ସ୍କ୍ରିନ୍ରେ ଭାଇଙ୍କ ନମ୍ବର ଫ୍ଲାସ୍ ହେଉଛି, ଆପଣ ଚାହେଁ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରି ଆରାମସେ ଆସିକି ପହଞ୍ଚି ପାରିବେ। ତ ଠିକ୍ ଅଛି, ତ ପ୍ରଥମେ ଆମେ ଦେଖିବା, ଆମ ପାଖରେ ଅଛି ହୋଣ୍ଡାର ଆକ୍ଟିଭା ଅଛି, 4G Activa 4Gଟା ରହିଛି।
4G।
ତ ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା 2017 ମଡ଼େଲ, ଫାଷ୍ଟ ଓନର୍ ଗାଡ଼ି।
ଆଜ୍ଞା।
ଗାଡ଼ି ରନିଂ ହେଇଛି ସେଇ 13,000, 14,000 କିଲୋମିଟର ରନିଂ ହେଇଛି।
ଆଜ୍ଞା।
ଆଉ ଏ ଗାଡ଼ିର ଆମେ ପ୍ରାଇସ୍ ରଖିଛୁ 52,000।
52,000 ପ୍ରାଇସ୍ ରଖାହେଇଛି।
52,000 ପ୍ରାଇସ୍, ରିଫାଇନାନ୍ସ ଆଭେଲେବୁଲ୍ ଅଛି ୟା ଭିତରେ।
ଫାଇନାନ୍ସ ହେଇଯିବ। କେତେ କ'ଣ ଡିପି ଲାଗିବ ଭାଇ?
30% ଡିପି ଲାଗିବ।
30%।
30% ଡିପିରେ ଆମେ ରିଫାଇନାନ୍ସ ଆଭେଲେବୁଲ୍ କରିବୁ। ତାପରେ ଗାଡ଼ିର ଯାହା ମାଇନର ଡିଫେକ୍ଟ ଥିବ, ଆମେ ସବୁ ଠିକ୍ କରିକି ଦେବୁ କଷ୍ଟମରକୁ।
କଷ୍ଟମରକୁ ଠିକ୍ କରିକି ଦେବେ। ତ ଗାଡ଼ି
ଆଉ 1 year first party insurance ବି ଆମେ ପ୍ରୋଭାଇଡ଼ କରିବୁ।
1 year first party insurance ବି ସବୁ ଗାଡ଼ି ଉପରେ।
ସବୁ ଗାଡ଼ି, ସବୁ ଗାଡ଼ିରେ। ଆଜ୍ଞା।
ତ ମାନେ ଆଉ ଯେଉଁ ଓନରସିପ୍ଟା ହେବ, ସେଇଟା ମାନେ ଓନରସିପ୍
ଓନରସିପ୍ ଆମେ ଟ୍ରାନ୍ସଫର୍ କରିଦେବୁ। ୱିଦିନ୍ 4 ୱିକ୍ସ ଭିତରେ ଆମେ ଓନରସିପ୍ ଟ୍ରାନ୍ସଫର୍ କରିଦେବୁ।
ଓନରସିପ୍ ଟ୍ରାନ୍ସଫର୍ କରିକି ଦେଇଦେବେ।
ଆମେ କଷ୍ଟମରକୁ ଟାଇମ୍ ଦେଉଛୁ 4 ୱିକ୍ସ, ତା ଭିତରେ ଆମେ ଟ୍ରାନ୍ସଫର୍ ହେଇଯାଉଛି।
ଆଜ୍ଞା,
ମ୍ୟାକ୍ସିମମ୍ 4 ୱିକ୍ସ ଆମେ ଟାଇମ୍ ଦେଉଛୁ।
ଟାଇମ୍ ନେଉଛି, ଆପଣ ଗୋଟେ ଆପଣଙ୍କର ଟାଇମ୍ ନେଇଯାଉଛନ୍ତି। ଆଉ ତ ଗାଡ଼ି ବି ଆପଣମାନେ ଦେଖିବେ ତ ଟୋଟାଲ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ଗାଡ଼ି ରହିଛି।
ଟାଇମ୍ ନେଇଯାଉଛି।
ତ ମାନେ ତାର ଟାୟାର ବି ଦେଖିବେ, ମାନେ ଟାୟାର ବି ଦେଖନ୍ତୁ ଟିକେ, ମାନେ ବହୁତ ହି ବଡ଼, ମାନେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ଅଛି ଗାଡ଼ି। ତ ପ୍ରାଇସ୍ ତ 52, ମାନେ ଏଇଟା ଆମର ନେଗୋସିଏବଲ୍ ପ୍ରାଇସ୍ ରହିବ ଭାଇ?
Negotiable price.
ନେଗୋସିଏବଲ୍ ପ୍ରାଇସ୍ ରହିବ, ମାନେ ଏଇଟା ଆମର ଆସ୍କିଂ ପ୍ରାଇସ୍ କୁହାହେଇଛି ଆପଣଙ୍କୁ, ଆସିଲା ପରେ ଏଇଟା ନେଗୋସିଏବଲ୍ ବି ହେଇଯିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ କ'ଣ ଭାଇ? ଜିକ୍ସର 250।
ଜିକ୍ସର 250, 2019 ମଡ଼େଲ, ଫାଷ୍ଟ ଓନର୍ ଗାଡ଼ି, 40,000 କିଲୋମିଟର ରନିଂ ହେଇଛି।
ଆଜ୍ଞା,
ଆଉ ୟା ପ୍ରାଇସ୍ ଆମେ ରଖିଛୁ 1,30,000।
1,30,000।
1,30,000, ନେଗୋସିଏବୁଲ୍ ପ୍ରାଇସ୍।
ନେଗୋସିଏବଲ୍ ପ୍ରାଇସ୍ରେ ରହିଛି। ତ ଭାଇ, ଯଦି ଆମର ୟାର ନ୍ୟୁ ପ୍ରାଇସ୍ଟା କଥା କହିବା, କେମିତି କ'ଣ ରହୁଛି ୟାର?
ନୂଆ ଆସୁଛି 2,45,000।
2,45,000।
2,45,000 ନ୍ୟୁ ପ୍ରାଇସ୍ଟା ହେଉଛି, 1,30,000 ଆସିକି ରଖାହେଇଛି, ତାପରେ ପୁଣି ନେଗୋସିଏବଲ୍ ବି ହେଇଯିବ। ଆଉ ୟାକୁ ବି ଆପଣ ଚାହିଁଲେ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ଫାଇନାନ୍ସ ବି ନେଇପାରିବେ।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ହିରୋ ପ୍ଲେଜର ରହିଛି ଆମ ପାଖରେ। ଏଇଟା ଭାଇ ଆମର କେବେକାର ଅଛି?
ହିରୋ ପ୍ଲେଜରର ଏଇଟା ରହିଛି ଆମର 2017 ମଡ଼େଲ।
17।
2017 ମଡ଼େଲ, ଫାଷ୍ଟ ଓନର୍ ଗାଡ଼ି। ଆଉ ୟା ପ୍ରାଇସ୍ ଆମେ ରଖିଛୁ 45,000। ଏଥିରେ ବି ଫାଇନାନ୍ସ ଆମେ ଆଭେଲେବୁଲ୍ କରିପାରିବୁ।
ଆଜ୍ଞା,
ଗାଡ଼ି ରନିଂ ହେଇଛି 27,000 କିଲୋମିଟର।
27,000 ଜେନ୍ୟୁନ୍।
27,000 ରନିଂ ହେଇଛି, ଜେନୁଇନ୍।
ଜେନ୍ୟୁନ୍ 27,000 ଆମର ରନିଂ ହେଇଛି। ପ୍ରାଇସ୍ଟା ଭାଇ କେତେ କହିଲେ?
45,000।
45, ନେଗୋସିଏବଲ୍ ହେବ।
ନେଗୋସିଏବଲ୍ ହେବ।
ଫାଇନାନ୍ସ ବି ତ ଇଜିଲି ହେଇଯିବ ଆମର ନା? ଫାଇନାନ୍ସ 30% ହେଲେ ସେ କେତେ 10-12 ହଜାର ବୋଧେ ହେଲେ ଲାଗିବ।
ଆଉ ସେ 12,000 15,000 ହେଇଯିବ।
12-15 ହଜାର, ମାନେ 12,000 ଟଙ୍କା ଡିପି ଦେଇକିରି ଆପଣ ଚାହିଁଲେ ଗୋଟେ ନେଇ ଯାଇପାରିବେ ସ୍କୁଟି। ସେଇଟା ପୁଣି ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ତାର ଟାୟାର ବି ଟୋଟାଲ ପୁରା ମାନେ ନ୍ୟୁ ଟାୟାର ପଡ଼ିଛି ବୋଧେ ଆମର।
ନ୍ୟୁଟା।
ନ୍ୟୁ ଟାୟାର ପଡ଼ିଛି, ଗାଡ଼ି ବି ଟୋଟାଲ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ରହିଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ଆପାଚି RR ମାନେ 310 ରହିଛି ଆମ ପାଖରେ। ଗାଡ଼ି ବି ଆପଣମାନେ ଦେଖନ୍ତୁ, ଟୋଟାଲ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ଗାଡ଼ି ରହିଛି, ପୁରା ସୋରୁମ୍ କଣ୍ଡିସନରେ ରହିଛି ଗାଡ଼ି।
ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି, ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି।
ଆଜ୍ଞା, ମାତ୍ର
14,000 କିଲୋମିଟର ରନିଂ ହେଇଛି ଗାଡ଼ି। 2022 ଫେବୃଆରୀରେ, ଗୋଟେ ବର୍ଷ ବି ଗାଡ଼ି ହେଇନି।
2022 ଫେବୃଆରୀ, ମାନେ 10 ମାସ ଗାଡ଼ି।
ଫେବୃଆରୀର ଗାଡ଼ି, 10 ମାସର ଗାଡ଼ି।
ଆଜ୍ଞା,
ଆଉ ଗାଡ଼ି ରନିଂ ହେଇଛି ମାତ୍ର 14,000 କିଲୋମିଟର। ଆଉ ୟା ପ୍ରାଇସ୍ ଆମେ ରଖିଛୁ 2.5 ଲାଖ, 2.5 ଲକ୍ଷ ପ୍ରାଇସ୍ ଅଛି।
2.5 ଲକ୍ଷ ପ୍ରାଇସ୍ ରଖାହେଇଛି, ନେଗୋସିଏବଲ୍ ହେବ।
ନେଗୋସିଏବୁଲ୍ ହେବ।
ନେଗୋସିଏବଲ୍ ପ୍ରାଇସ୍ରେ ବି ରହିଛି। ତ ଯଦି ଫାଇନାନ୍ସ କରିବା ସେଇ 30% ଲାଗିଯିବ।
ସେଇ 30% ଲାଗିବ।
30% ମାନେ ସେ 70-80 ଭିତରେ ଦେଲେ ଆରାମସେ ହେଇଯିବ।
ହଁ।
70-80 ଦେଲେ ଆରାମସେ ହେଇଯିବ। ଯଦି ଭାଇ ୟାର ନ୍ୟୁ ପ୍ରାଇସ୍ଟା କହିବା, କେମିତି କ'ଣ ୟାର ନ୍ୟୁ ପ୍ରାଇସ୍ଟା ପଳେଇ?
ନୂଆ ୟାର ଆସୁଛି 3 ଲକ୍ଷ 20-30 ଭଳିଆ ପଳେଇ ଆସୁଛି।
3 ଲକ୍ଷ 20-30 ପଳେଇ ଯାଉଛି। ମାନେ ବର୍ଷେ ଭିତରେ, ମାନେ ବର୍ଷେ ବି ହେଇନି, 10 ମାସ ଭିତରେ ଲକ୍ଷେ ଟଙ୍କା ପାଖାପାଖି ମାନେ ଡିସକାଉଣ୍ଟ ନା?
10 ମାସ।
ତ ମାନେ ପୁରା ସୋରୁମ୍ କଣ୍ଡିସନରେ ବି ଗାଡ଼ି ରହିଛି। ଆପଣ ଯଦି ମାନେ ସୋରୁମ୍କୁ ଯିବେ, ତାହେଲେ କହିଲେ ଏଇ କଣ୍ଡିସନରେ ଗାଡ଼ି ପାଇବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ କ'ଣ ରହିଛି ଭାଇ? ହିରୋ ପ୍ଲେଜର।
ଏଇଟା ଅଛି ପ୍ଲେଜର ପ୍ଲସ୍। ପ୍ଲେଜର ପ୍ଲସ୍ 2019 ମଡ଼େଲ, ଫାଷ୍ଟ ଓନର୍ ଗାଡ଼ି।
ଆଜ୍ଞା,
ଆଉ ୟାର ବି ରନିଂ ହେଇଛି 19,000 କିଲୋମିଟର। ଆଉ ୟା ପ୍ରାଇସ୍ ଆମେ ରଖିଛୁ 50,000।
50,000 ନେଗୋସିଏବଲ୍ ହେଇଯିବ।
50 ନେଗୋସିଏବୁଲ୍ ହେଇପାରିବ।
50,000 ୟାର ପ୍ରାଇସ୍ ରଖାହେଇଛି, ୟା ଉପରେ ବି ନେଗୋସିଏବଲ୍ ହେଇଯିବ। ଗାଡ଼ି ବି ଦେଖିପାରୁଥିବେ ଆପଣ, ଟୋଟାଲ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ଗାଡ଼ି ଅଛି। ବାହାରେ ତ ଆପଣମାନେ ଦେଖିଲେ ଏତିକି ଗାଡ଼ି ଅଛି, ଭିତରେ ଆମର ଆହୁରି ବହୁତ ଗୁଡ଼ିଏ ଗାଡ଼ି ସବୁ ଷ୍ଟକ୍ ବି ରହିଛି। ତ ଭିତରେ ଆମେ ପ୍ରଥମେ ଦେଖିବା, ଆମ ପାଖରେ ରହିଛି ପଲସର 180 ରହିଛି ଆମ ପାଖରେ। ତ ଭାଇ, ଏଇଟା ଆମର ଡିଟେଲ୍ସ କ'ଣ ରହିଛି?
ଏଇଟା ହେଲା ପଲସର 180 F।
ଆଜ୍ଞା,
180 F, 2018 model, first owner ଗାଡ଼ି, 30,000 କିଲୋମିଟର ରନିଂ ହେଇଛି। ଆଉ ପ୍ରାଇସ୍ ଆମେ ରଖିଛୁ 75,000, ନେଗୋସିଏବୁଲ୍ ହେଇପାରିବ ତା ଭିତରେ।
ନେଗୋସିଏବଲ୍ ବି ହେଇଯିବ, ରିଫାଇନାନ୍ସ ବି ହେଇଯିବ।
ରିଫାଇନାନ୍ସ ବି ହେବ, ହଁ।
ପେପର ପତ୍ର ଗଲା ସବୁ ଆମର ଅପଡ଼େଟ୍ କରିକି ହିଁ ଦିଆହେବ ସେ।
ଆଉ ଯେଉଁ ଗାଡ଼ିର ମାଇନର ଡିଫେକ୍ଟ, ଇଣ୍ଡିକେଟର ଯେମିତି ଭାଙ୍ଗି ଯାଇଛି, ଆମେ ସବୁ ଏକୁ ନୂଆ ଲଗେଇକି ଦେବୁ।
ଆଜ୍ଞା, ଏଗୁଡ଼ା ସବୁ ଆପଣ କରିକି ଦେବେ।
ସବୁ ନୂଆ ଇନଷ୍ଟଲ୍ କରିକି ଦେବୁ କଷ୍ଟମର।
ମାନେ ଯାହା ବି ମାଇନର ଡିଫେକ୍ଟ ରହିଛି, ସେ ସବୁ ଜିନିଷ ଆପଣ ପୁରା ଅପଡ଼େଟ୍ କରିକିରି ହିଁ ଗାଡ଼ି ନେଇକି ଯିବେ।
ଅପଡ଼େଟ୍ କରିକି ଦେବୁ,
ତ ଓନରସିପ୍ ବି ମାନେ ଆମ ତରଫରୁ ରହୁଛି।
ହଁ।
ଆମ ଓନରସିପ୍ ବି ମାନେ ଭାଇ କରିକିରି ହିଁ କିଛି ବି ଯାହା ପ୍ରାଇସ୍ କୁହାହବ, ସେ ପ୍ରାଇସ୍ ଫାଇନାଲ୍ ହେଲା ମାନେ ସେଥିରେ ସବୁ ଗାଡ଼ି ନେଇକି ଯିବେ।
କିଛି କଷ୍ଟମରକୁ ହଇରାଣ ହେବାକୁ ପଡ଼ିବନି, ଆମେ ସବୁ କରିକି ଦେବୁ। ସବୁ ଆମେ ଆଜ୍ଞା।
ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ହିରୋ ଏକ୍ସଟ୍ରିମ୍ ରହିଛି ଆମ ପାଖରେ।
ହିରୋ ଏକ୍ସଟ୍ରିମ୍ 160 R, 2021 ମଡ଼େଲ, ଗୋଟେ ବର୍ଷର ଗାଡ଼ି।
ଆଜ୍ଞା,
ଆଉ ରନିଂ 40,000 କିଲୋମିଟର ହେଇଛି, ସିଙ୍ଗିଲ୍ ଓନର୍ ଗାଡ଼ି। ଆଉ ୟା ପ୍ରାଇସ୍ ଆମେ ରଖିଛୁ 70,000।
70,000, 70,000 ୟାର ପ୍ରାଇସ୍ ରଖାହେଇଛି। ତ ଗାଡ଼ି ଆପଣମାନେ ଦେଖିବେ ତ ପୁରା ମେଣ୍ଟେନ୍ ହେଇକିରି ହିଁ ରହିଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ପଲସର 150 ରହିଛି, ରେଡ୍ ବ୍ଲାକ୍ରେ ରହିଛି ଆମର। ତବେ ଏଇଟା ଆମର କେବେକାର ରହିଛି?
150ର ଏଇଟା 2016 ମଡ଼େଲ,
ଆଜ୍ଞା,
ସରି, 2017 ମଡ଼େଲ। ଏଇଟା ଷ୍ଟାଣ୍ଡାର୍ଡ଼ ମଡ଼େଲ ଅଛି। ଏଇଟା 150ର ଭଲ ମାଇଲେଜ୍ ଆସିବ। ଆଉ ସିଙ୍ଗିଲ୍ ଓନର୍ ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି। ଆଉ ଗାଡ଼ି ରନିଂ ହେଇଛି 35,000 କିଲୋମିଟର। ୟା ପ୍ରାଇସ୍ ଆମେ ରଖିଛୁ 60,000।
60,000, 60,000 ପ୍ରାଇସ୍ ରହିଛି, ନେଗୋସିଏବଲ୍ ହେଇଯିବ ନା ଭାଇ?
ନେଗୋସିଏବୁଲ୍ ହେଇଯିବ।
ତ ଭାଇ, ଯେଉଁଟା ଆମର ଫାଇନାନ୍ସ ଯେଉଁ କୁହାହେଉଛି, ଫାଇନାନ୍ସଟା କେତେ କିଲୋମିଟର ରେଡ଼ିୟସ୍ ଭିତରେ ଆମର ଫାଇନାନ୍ସ ହେଉଛି ନା ଅଲ୍ ଓଭର ଓଡ଼ିଶା?
ଫାଇନାନ୍ସ ସେଇ 70, 80, 85 କିଲୋମିଟର ଭିତରେ ହେଲେ ହେଇଯିବ।
70, 80, 90, ମ୍ୟାକ୍ସିମମ୍ 90 ଭିତରେ ମାନେ ଆମର ଫାଇନାନ୍ସ ଆଭେଲେବଲ୍ ଭୁବନେଶ୍ୱରରୁ?
90 ଧରନ୍ତୁ, 90 ଭିତରେ ହେଲେ। ହଁ, ଆମ ସୋରୁମ୍ ଲୋକେସନ୍ରୁ 90%, 90 kilometre
ଭୁବନେଶ୍ୱରରୁ 90, ଆଜ୍ଞା, 90 kilometre radius ଭିତରେ ଆମର ଫାଇନାନ୍ସ ମାନେ ଆଭେଲେବଲ୍ ହେଇଯିବ।
finance ହେଇଯିବ।
ତ ଡିପି ତ ସେଇ 30% ଡିପି ମାନେ ଦେଇଦେଲେ ଆରାମସେ ହେଇଯିବ।
30% DP।
ଆଉ ଆପଣ ଯଦି ମାନେ ଏଇଠୁ ଗାଡ଼ି ନେଇକି ଯାଉଛନ୍ତି, ତାହେଲେ କହିଲେ ଆପଣଙ୍କୁ ଜମା ବି ମାନେ ହଇରାଣ ହେବାକୁ ପଡ଼ିବନି। ଆପଣ ଯେଉଁ ପ୍ରାଇସ୍ରେ ଗାଡ଼ି ଫାଇନାଲ୍ ହେଲା, ସେଇ ପ୍ରାଇସ୍ରେ ଆପଣଙ୍କୁ ମାନେ ଓନରସିପ୍ ପାଇଁ ଟେନସନ୍ ନେବାକୁ ପଡ଼ିବନି କି ପେପର ପାଇଁ ଟେନସନ୍ ନେବାକୁ ପଡ଼ିବନି କି ଗାଡ଼ିର ମାନେ କିଛି ମାନେ ୱରି ରହିବନି ଆପଣଙ୍କୁ। ସବୁ ଜିନିଷ ସେଇ ପ୍ରାଇସ୍ ଭିତରେ ଆପଣ ଅପଡ଼େଟ୍ କରିକିରି ଗାଡ଼ି ନେବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ମାନେ ଆପାଚି ରହିଛି ଆମ ପାଖରେ, 160 ରହିଛି। କଲର୍ଟା ବି ଏଇଟା ମାନେ ଏବେ ବର୍ତ୍ତମାନ ମାନେ ଆପାଚିର ବହୁତ ହି ମାନେ ଡିମାଣ୍ଡ କଲର୍ ଚାଲିଛି।
Demandable colour.
ତ ଭାଇ, ଏଇଟା ଆମର ଡିଟେଲ୍ସ କ'ଣ ରହିଛି?
ଆଉ ମଡ଼େଲଟା ବି ବହୁତ ଡିମାଣ୍ଡେବୁଲ୍, ଆପାଚିର 2V model ଏଇଟା।
ଆଜ୍ଞା,
2Vଟା ବହୁତ ଡିମାଣ୍ଡେବୁଲ୍ ମଡ଼େଲ। ଆଉ ଏଇଟା 2020 ମଡ଼େଲ ଅଛି। ଗାଡ଼ି ରନିଂ ହେଇଛି 40,000 କିଲୋମିଟର, ଫାଷ୍ଟ ଓନର୍ ଗାଡ଼ି। ୟା ପ୍ରାଇସ୍ ଆମେ ରଖିଛୁ 75, 75ରୁ ନେଗୋସିଏବୁଲ୍ ବି ହେଇପାରିବ।
ନେଗୋସିଏବଲ୍ ହେଇଯିବ।
75,000 ମାତ୍ର ପ୍ରାଇସ୍ ରଖାହେଇଛି।
ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି, ଟାୟାର ବି ପୁରା ନୂଆ ଅଛି।
ବହୁତ ଟାୟାର ବି ମାନେ ଦେଖିପାରୁଥିବେ ଆପଣମାନେ, ଟୋଟାଲି ପୁରା ନ୍ୟୁ କଣ୍ଡିସନରେ ହିଁ ଗାଡ଼ି ରହିଛି। ଟୋଟାଲି ଗାଡ଼ି ଆମର ପୁରା ଅପଡେଟ୍ ହେଇକିରି ହିଁ ରହିଛି। ଆଉ ମାନେ ଭାଇ, ମାନେ ସୋଲ୍ରୁ କିଏ ଗାଡ଼ି ନେଇକି ଯାଉଛି, ତ ତାଙ୍କ ପାଇଁ, ଆମ ଭିଉର୍ସମାନଙ୍କ ପାଇଁ କ'ଣ ଫେସିଲିଟିଜ୍ ରହୁଛି?
ଫ୍ୟାସିଲିଟିଜ୍ ଆମେ ମାନେ କଷ୍ଟମରକୁ କିଛି ହଇରାଣ ହେବାକୁ ପଡ଼ିବନି। ୱାନ୍ସ ଆମଠୁ ଗାଡ଼ି କିଣି ନେଇଗଲେ ଓନରସିପ୍ ଟ୍ରାନ୍ସଫର୍ ଦାୟିତ୍ୱ ଆମର। ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ହେଲା, ସେଇଟା ଆମକୁ ପୁଣି ଆମ ସୋରୁମ୍କୁ ଆଣିଲେ ଆମେ ଏଇଟା ଆମ ମେକାନିକ୍ ଠିକ୍ କରି ଦେଇଦେବ ଗାଡ଼ି। ତାପରେ ଆମେ ଗୋଟେ ବର୍ଷ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ପ୍ରୋଭାଇଡ଼ କରୁଛୁ।
ଆଜ୍ଞା, ଏସବୁ ଜିନିଷ
ଏସବୁ ଜିନିଷ ରହୁଛି। ଆଉ ଗାଡ଼ି କଷ୍ଟମର ଯେଉଁମାନେ ଲୋ ବଜେଟ୍ ଗାଡ଼ି ଚାହୁଁଛନ୍ତି, 10,000ରୁ ଆମ ଗାଡ଼ି ଷ୍ଟାର୍ଟ ହେଉଛି, ଯେଉଁ ଟାଇପ୍ର ଗାଡ଼ି ଚାହୁଁଛନ୍ତି ଆମେ ନେଇପାରିବୁ।
ଦେଇପାରିବେ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ହିରୋ ଗ୍ଲାମର ରହିଛି ଆମ ପାଖରେ, ରେଡ୍ କଲର୍ରେ ଗାଡ଼ିଟି ରହିଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା 2018 ମଡ଼େଲ୍ ଅଛି। ହିରୋ ଗ୍ଲାମର BS4 ଆଉ ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ରନିଂ ସେଇ 40ରୁ 50 ହଜାର କିଲୋମିଟର ଭିତରେ। ଆଉ ଏହା ପ୍ରାଇସ୍ ଆମେ ରଖିଛୁ 56,000। 56,000ରୁ ଏଥିରେ ରିଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ ଆଉ ନେଗୋସିଏବଲ୍ ବି ହୋଇପାରିବ।
ନେଗୋସିଏବଲ୍ ବି ହେଇଯିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ହୋଣ୍ଡା ଟ୍ରିଗର ରହିଛି ଆମ ପାଖରେ।
ହୋଣ୍ଡା ଟ୍ରିଗର।
ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା ଅଛି 2015 CB trigger. ଏଇଟା 160 ମଡ଼େଲଟା, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି ଆଉ ସିଙ୍ଗିଲ୍ ଓନର୍ ଗାଡ଼ି। ୟା ପ୍ରାଇସ୍ ଆମେ ରଖିଛୁ 35,000। 35,000। ଏଇଟାରେ କିନ୍ତୁ ରିଫାଇନାନ୍ସ ହେଇପାରିବନି, କାହିଁକିନା ଆମେ 40,000ରୁ ଉପର ଗାଡ଼ିରେ ରିଫାଇନାନ୍ସ ଆଭେଲେବୁଲ୍ କରୁଛୁ। ଡାଇରେକ୍ଟ କ୍ୟାସ୍ ଦେଇକି ଗାଡ଼ି ନେଇପାରିବେ।
କ୍ୟାସ୍ ଦେଇକି ଗାଡ଼ି ନେବେ।
ଭଲ ପ୍ରାଇସ୍ ଅଛି, ଡାଇରେକ୍ଟ କ୍ୟାସ୍ ଦେଇକି ନେଇପାରିବେ।
ଭଲ ପ୍ରାଇସ୍ ରହିଛି, କଣ୍ଡିସନ୍ ବି ମେକାନିକାଲି କେମିତି କ'ଣ ରହିଛି?
ଟାୟାର ବି ସବୁ ନୂଆ ଲାଗିଛି। ମେକାନିକାଲି ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ଟାୟାର ଫାୟାର ସବୁ ନୂଆ ଆମେ ଲଗେଇଛୁ।
ଆଜ୍ଞା, 25,000 ମାତ୍ର?
ନାଇଁ, 35,000।
35,000।
35,000।
35,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତାପରେ ବି ତ ନେଗୋସିଏବଲ୍ ହେଇଯିବ ଆରାମସେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ପଲସର, ସରି, ଆପାଚି 200।
ଆପାଚି 200 4V।
ତ ଏଇଟା ଭାଇ ଆମର କେବେକାର ଅଛି?
ଏଇଟା ଅଛି 2019 ମଡ଼େଲ୍। 200, 45,000 କିଲୋମିଟର ରନିଂ ହେଇଛି ଗାଡ଼ି ଆଉ ଫାଷ୍ଟ ଓନର୍ ଗାଡ଼ି। ୟା ପ୍ରାଇସ୍ ଆମେ ରଖିଛୁ 68,000। 68ରେ ଏଇଟା ଫାଇନାନ୍ସ ହେଇପାରିବ, ନେଗୋସିଏବଲ୍ ବି ହେଇପାରିବ।
ନେଗୋସିଏବଲ୍ ବି ହେଇଯିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ପଲସର 150 ରହିଛି, ବ୍ଲୁ କଲର୍ଟା ଆମ ପାଖରେ ରହିଛି। ବ୍ଲୁ କଲର୍ ବି ବହୁତ ଡିମାଣ୍ଡ ରହୁଛି। ତ ଏଇଟା ଆମର କେବେ?
ଏଇଟା ବି ପଲସର 150ର ଷ୍ଟାଣ୍ଡାର୍ଡ଼ ମଡ଼େଲଟା, ଲମ୍ବା ସିଟ୍ ବାଲା ଆଉ ସିଙ୍ଗିଲ୍ ଡିସ୍କ ମଡ଼େଲ୍ ଏଇଟା। ଏଇଟା 2016 ମଡ଼େଲ୍ ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି। ୟା ପ୍ରାଇସ୍ ଅଛି 52,000।
52,000। 52,000 ପ୍ରାଇସ୍ ରହିଛି। ମେକାନିକାଲ ସବୁ ଅପଡେଟ୍?
ସବୁ ଅପଡେଟ୍। ମେକାନିକାଲି ଆମେ କିଛି ଇଏ ଗାଡ଼ି ରଖୁନୁ, କାହିଁକିନା ଆମେ ଚାହୁଁନୁ ଲୋକ ଆମଠୁ ଗାଡ଼ି ନେଇକି ଆମକୁ ପୁଣି କମ୍ପ୍ଲେନ୍ କରନ୍ତୁ।
କମ୍ପ୍ଲେନ୍ କରନ୍ତୁ।
ଗାଡ଼ି ସବୁ ଅପଡେଟ୍ ହେଇକି ରହୁଛି।
ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ହିରୋ HF deluxe ରହିଛି ଆମ ପାଖରେ, ଯେଉଁଟା ମାଇଲେଜ୍ କା ରାଜା। ତ ଭାଇ, ଏଇଟାର ଆମର ଡିଟେଲ୍ସ କ'ଣ ରହିଛି?
ଏଇଟା ବଢ଼ିଆ ମାଇଲେଜ୍ ବାଲା ଗାଡ଼ିଟା, ହିରୋର HF deluxe. 2018 model, first owner ଗାଡ଼ି। ଆଉ ପ୍ରାଇସ୍ ଆମେ ରଖିଛୁ 48,000।
48,000।
ଏଥିରେ ଫାଇନାନ୍ସ ବି ଆମେ ଦେଇଛୁ।
ଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ତ ସେଇ ମାନେ 10-12 ହଜାର ବୋଧେ ଲାଗିଯିବ ଆପଣ?
ହଁ।
10-12 ହଜାର ଦେଲେ ଆରାମସେ 15,000 ଭିତରେ ଦେଲେ ଆରାମସେ ନେଇକି ଯାଇପାରିବେ ଆପଣମାନେ।
15,000 ଭିତରେ ହେଇଯିବ।
ଡିଲକ୍ସ ଫୁଲି ପୁରା ଅପଡେଟ୍ ହେଇକିରି ହିଁ ଗାଡ଼ି ରହିଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ପୁଣି ଆଉ ଗୋଟେ ଡିଲକ୍ସ ରହିଛି।
ସେଇ ସେମ୍ ମଡ଼େଲ୍, ସେଇ ସେମ୍ ଇୟର୍ର ବି ଗାଡ଼ି। ଆଉ ପ୍ରାଇସ୍ ବି ସେଇ ଅଲମୋଷ୍ଟ ସେମ୍ ଅଛି, 48-49 ହଜାର ଭିତରେ। ଏଥିରେ ବି ଆମେ ଫାଇନାନ୍ସ ଦେଇପାରିବୁ।
ଏଥିରେ ବି ଫାଇନାନ୍ସ ହେଇଯିବ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି କ'ଣ ଭାଇ?
ସୁଜୁକିର ସ୍ଲିଙ୍ଗ ସଟ୍।
ସ୍ଲିଙ୍ଗ ସଟ୍ ରହିଛି ଆମ ପାଖରେ। ୟାର ଡିଟେଲ୍ସ କେମିତି କ'ଣ ଅଛି?
ସ୍ଲିଙ୍ଗ ସଟ୍ ଏଇଟା ଅଛି 2012-13 ମଡ଼େଲ୍ ଅଛି। ଆଉ ରନିଂ ସେଇ 30-40 ହଜାର କିଲୋମିଟର ଭିତରେ ହେଇଛି। ୟା ପ୍ରାଇସ୍ ଆମର ରଖିଛୁ 25,000। ଏଥିରେ ରିଫାଇନାନ୍ସ ହେଇପାରିବନି, ଯେହେତୁ କମ୍ ପ୍ରାଇସ୍ ଅଛି। ଡାଇରେକ୍ଟ କ୍ୟାସ୍ ନେଇକି ଆପଣ ଗାଡ଼ି ନେଇପାରିବେ।
ଡାଇରେକ୍ଟ କ୍ୟାସ୍ ଦେଇକି ଗାଡ଼ି।
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ବହୁତ ବଢ଼ିଆ ମାଇଲେଜ୍ ୟାର, 60 ଉପରେ ଦେଖେ।
ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ହିରୋର ଗ୍ଲାମର ରହିଛି। ଗ୍ଲାମରର ଏଇ କଲର୍ଟା ବି ବହୁତ ଡିମାଣ୍ଡ ରହୁଛି ଆମର। ତ ଏଇଟା ଆମର କେବେକାର ଅଛି?
2011 ମଡ଼େଲ୍ ଏଇଟା। ଟିକେ ପୁରୁଣା ମଡ଼େଲ୍ ଗ୍ଲାମରର ଏଇଟା।
ଠିକ୍ ଅଛି।
ଆଉ କିନ୍ତୁ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, 40,000 କିଲୋମିଟର ରନିଂ ହେଇଛି। ଆଉ ପ୍ରାଇସ୍ ଆମେ ରଖିଛୁ 30,000। 30,000ରୁ ବି ଆହୁରି ଚାହିଁଲେ ନେଗୋସିଏବୁଲ୍ ହେଇପାରିବ।
ନେଗୋସିଏବଲ୍ ବି ହେଇଯିବ। ତ ୟା ଉପରେ ଆମର ଫାଇନାନ୍ସ ହେବନି?
ନାଇଁ, ଫାଇନାନ୍ସ ହେଇପାରିବନି।
Finance।
40,000ରୁ ଷ୍ଟାର୍ଟ ହେଉଛି।
40,000ରୁ ଷ୍ଟାର୍ଟ ହେଇଯାଉଛି। ତ ଠିକ୍ ଅଛି, ଗାଡ଼ି ଟୋଟାଲ୍ ପୁରା ଆମର ଅପଡେଟ୍ ରହିଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ଇଗ୍ନିଟର ରହିଛି ଆମ ପାଖରେ। ତବେ ଏଇଟା ଆମର କେବେକାର ଅଛି?
ଏଇଟା 2013 ମଡ଼େଲ୍ ଅଛି ଇଗ୍ନିଟର, ଫାଷ୍ଟ ଓନର୍ ଗାଡ଼ି ଅଛି, ଭଲ କଣ୍ଡିସନରେ ବି ଗାଡ଼ି ଅଛି। ଆଉ ପ୍ରାଇସ୍ ଆମେ ରଖିଛୁ 36,000। 36,000ରେ ଆପଣ ଏଇଟା ଫାଇନାନ୍ସ ହେଇପାରିବନି, କ୍ୟାସ୍ ଦେଇ ଗାଡ଼ି ନେଇପାରିବେ।
କ୍ୟାସ୍ ଦେଇକି ଗାଡ଼ି ନେବେ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଭାଇ? ଆକ୍ଟିଭା।
ଏଇଟା ହେଲା ହୋଣ୍ଡା ଆକ୍ଟିଭାର ଏଇଟା ସେକେଣ୍ଡ ଜେନେରେସନ୍, 2013 ମଡ଼େଲ୍। 13 ମଡ଼େଲ୍, ୟା ରନିଂ ସେଇ 30-35 ହଜାର କିଲୋମିଟର। ୟା ପ୍ରାଇସ୍ ଅଛି 35,000। 35,000, ଭଲ କଣ୍ଡିସନ୍ ଗାଡ଼ି ଅଛି।
ଭଲ କଣ୍ଡିସନରେ ଗାଡ଼ି ରହିଛି। ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
35,000।
35,000।
ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ହିରୋର ପ୍ଲେଜର ରହିଛି ଆମ ପାଖରେ, ରେଡ୍ କଲର୍ର ଗାଡ଼ିଟି ରହିଛି। ତ କଟକ ରେଜିଷ୍ଟ୍ରେସନରେ ବି ଅଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା ମୁଁ ଯେଉଁ ଆପଣଙ୍କୁ କହିଥିଲି, ଗାଡ଼ି ଆମର ସୋରୁମ୍ ଯେଉଁ ଆଭେଲେବୁଲ୍ ଅଛି 25,000ରୁ ଷ୍ଟାର୍ଟ ହେଉଛି। ଏଇଟା ହେଲା ସେଇ 25,000 ଗାଡ଼ି। ଏଇଟା 25,000 ତା ପ୍ରାଇସ୍ ଅଛି। ଆଉ ଏଇଟା ଅଛି 2011 ମଡ଼େଲ୍, ଫାଷ୍ଟ ଓନର୍ ଗାଡ଼ି, 50,000 କିଲୋମିଟର ରନିଂ ହେଇଛି। ଭଲ କଣ୍ଡିସନ୍ ଅଛି।
ଭଲ 25,000 ମାନେ ପ୍ରାଇସ୍
25,000 ଅଛି ପ୍ରାଇସ୍। ଟାୟାର ବି ସବୁ ନୂଆ, ଟାୟାର ବି ନୂଆ ଆମେ ଲଗେଇଛୁ।
ନୂଆ ବି ସବୁ ଲଗା ହେଇଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ହିରୋ ଡିଲକ୍ସ ରହିଛି ଆମ ପାଖରେ। ଏଇଟା ଭାଇ ଆମର କେବେକାର ଅଛି?
ଏଇଟା ହେଲା ଆମର 2018 ମଡ଼େଲ୍ HF deluxe. ଆଉ ୟା ପ୍ରାଇସ୍ ବି ଆମେ ରଖିଛୁ ସେଇ 50,000। 50,000 ନେଗୋସିଏବୁଲ୍ ହେଇପାରିବ। ରିଫାଇନାନ୍ସ ବି ଏଥିରେ କରିକି ନେଇପାରିବେ।
ରିଫାଇନାନ୍ସ ବି କରିକି ନିଆ ହେଇପାରିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ମାନେ କ'ଣ ଭାଇ, ଡିସ୍କଭର?
ହଁ, ଏଇଟା ବଜାଜ ଡିସ୍କଭରର 2015 ମଡ଼େଲ୍ ଅଛି ଏଇଟା। ଆଉ ୟାର ପ୍ରାଇସ୍ ଆମେ ରଖିଛୁ 36,000। 36,000 ଦେଇକି ଆପଣ ଗାଡ଼ି ନେଇପାରିବେ। ରିଫାଇନାନ୍ସ କିନ୍ତୁ ହେଇପାରିବନି। 36,000 ଦେଇକି ଆପଣ କ୍ୟାସ୍ରେ ଗାଡ଼ି ନେଇପାରିବେ। ବଢ଼ିଆ କଣ୍ଡିସନ୍ ଅଛି, 40,000 କିଲୋମିଟର ରନିଂ ହେଇଛି।
କ୍ୟାସ୍ରେ ଗାଡ଼ି 40,000 ମାତ୍ର।
ଭୁବନେଶ୍ୱର ନମ୍ବର ଗାଡ଼ି ଅଛି।
ଠିକ୍ ଅଛି। ୟା ପରେ ତ ଆମର ଫାଇନାନ୍ସ ହେବନି, କ୍ୟାସ୍ରେ ଗାଡ଼ି ନେବା।
କ୍ୟାସ୍ରେ ଗାଡ଼ି ନେଇପାରିବେ।
ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ରହିଛି ପଲସର ରହିଛି ଆମ ପାଖରେ, 150 ରହିଛି, black colour, black blue colour ରହିଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା ଅଛି ପଲସର 150ର twin disc model with ABS। 2019 model ଅଛି। ୟା ପ୍ରାଇସ୍ ଅଛି 71,000। ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି 35,000 କିଲୋମିଟର ରନିଂ ହେଇଛି। ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଥିରେ ଫାଇନାନ୍ସ ଆମେ ଦେଇପାରିବୁ, ନେଗୋସିଏବୁଲ୍ ହେଇପାରିବ ପ୍ରାଇସ୍।
ନେଗୋସିଏବଲ୍ ବି ହେଇଯିବ। ତ ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ କ'ଣ ରହିଛି ଭାଇ?
ଏଇଟା ଅଛି ମହିନ୍ଦ୍ରାର ସେଞ୍ଚୁରୋ। 2019 ମଡ଼େଲ୍ ଏଇଟା, 2019 ମଡ଼େଲ୍, ବହୁତ ଭଲ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ମହିନ୍ଦ୍ରାର ଏ ଗାଡ଼ିଟା ଟିକେ ଚାଲିଥିଲା ଭଲ। ରିମୋଟ୍ ବାଲା ଚାବି ଏହାର ଅଛି। ଆଉ ଭଲ କଣ୍ଡିସନ୍ ଅଛି। ୟା ପ୍ରାଇସ୍ ଆମେ ରଖିଛୁ 35,000।
35,000। 35,000 ୟାର ପ୍ରାଇସ୍ ରଖାହେଇଛି। ତ ୟା ପରେ ତ ନେଗୋସିଏବଲ୍ ବି ହେଇଯିବ। ୟା ପରେ ଫାଇନାନ୍ସ ହେବନି, 40,000 ଉପରକୁ ଆମର ଫାଇନାନ୍ସ ହେଉଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ପଲସର 180 ରହିଛି ଆମ ପାଖରେ, ବ୍ଲାକ୍ ରେଡ୍ କଲର୍ରେ ଗାଡ଼ିଟି ରହିଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା ଅଛି ପଲସର 180ର 2015 ମଡ଼େଲ୍, 15-16 ମଡ଼େଲ୍। ଆଉ ଆ ପ୍ରାଇସ୍ ଆମେ ରଖିଛୁ 68,000। ଗାଡ଼ି ରନିଂ ହେଇଛି 40,000 କିଲୋମିଟର। ସିଙ୍ଗିଲ୍ ଫାଷ୍ଟ ଓନର୍ ଗାଡ଼ି ଅଛି, ଭଲ କଣ୍ଡିସନରେ ବି ଗାଡ଼ି ଅଛି। ଯାହା ବି ସେ ମାଇନର ଡିଫେକ୍ଟ ଥିବ, ଆମେ ଗାଡ଼ିକୁ ଓକେ କରିକି କଷ୍ଟମରକୁ ଦେବୁ।
ଓକେ କରିକି ଦେଇଦେବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ହିରୋ ମାଏଷ୍ଟ୍ରୋ ରହିଛି ଆମ ପାଖରେ। ତେବେ ଏଇଟା ଆମର କେବେକାର ଅଛି?
ଏଇଟା ମାଏଷ୍ଟ୍ରୋ ଏଜ୍ ହିରୋର 2017 ମଡ଼େଲ୍। ଆଉ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, 40,000 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନର୍ ଗାଡ଼ି। ୟା ଗାଡ଼ିର ଆମେ ପ୍ରାଇସ୍ ରଖିଛୁ 40,000। 40,000। ଏଥିରେ ରିଫାଇନାନ୍ସ ବି ହେଇପାରିବ, ନେଗୋସିଏବଲ୍ ହେଇପାରିବ।
ନେଗୋସିଏବଲ୍ ବି ହେଇଯିବ। ତ ଠିକ୍ ଅଛି। ଗାଡ଼ି ବି ଆମର ଟୋଟାଲ୍ ପୁରା ମେଣ୍ଟେନ୍ ହେଇକିରି ହିଁ ରହୁଛି।
ଗାଡ଼ି ଭଲରେ ମେଣ୍ଟେନ୍ ହେଇକି ଅଛି।
ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ସ୍ପ୍ଲେଣ୍ଡର ରହିଛି ଆମ ପାଖରେ। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା ଅଛି ହିରୋର ସ୍ପ୍ଲେଣ୍ଡର ଆଇସ୍ମାର୍ଟ, 2015 ମଡ଼େଲ୍। ୟା ପ୍ରାଇସ୍ ଆମେ ରଖିଛୁ 42,000। 42,000ରେ ଫାଇନାନ୍ସ ବି ଏଥିରେ ହେଇପାରିବ, ନେଗୋସିଏବଲ୍ ବି ହେଇପାରିବ।
ନେଗୋସିଏବଲ୍ ବି ହେଇଯିବ। ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମେ କ'ଣ ଦେଖିବା ଭାଇ? ଆମ ପାଖରେ ଗୋଟେ ସୁପର ବାଇକ୍।
ହଁ, ଏଇଟା ଗୋଟେ ପ୍ରିମିୟମ୍ ଗାଡ଼ି ଅଛି, ହାର୍ଲି ଡେଭିଡସନ୍ ଷ୍ଟ୍ରିଟ୍ 750। ଏଇଟା 2020 ମଡ଼େଲ୍ ଅଛି ଆଉ ରନିଂ ହେଇଛି 25,000 କିଲୋମିଟର, ଫାଷ୍ଟ ଓନର୍ ଗାଡ଼ି। ଆଉ ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ଆସେସରି ଫିଟ୍ ଇନଷ୍ଟଲ୍ ହେଇକି ଅଛି ଗାଡ଼ିରେ। ଆଉ ଏ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 4,60,000। 4,60,000ରେ ନେଗୋସିଏବଲ୍ ବି ହେଇପାରିବ।
ନେଗୋସିଏବଲ୍ ବି ହେଇଯିବ।
ରିଫାଇନାନ୍ସ ବି ଏଥିରେ ଆଭେଲେବୁଲ୍ ହେଇଯିବ। 1,20,000, 1,30,000 ଦେଇଦେଲେ ଡାଉନ୍ ପେମେଣ୍ଟ, ରିଫାଇନାନ୍ସ ହେଇଯିବ।
ଆରାମସେ ହେଇଯିବ। ୟାର ପ୍ରାଇସ୍ଟା କେତେ କ'ଣ କହିଲେ?
ୟାର 4,60,000 ଅଛି।
4,60,000 ଅଛି। ନ୍ୟୁ ପ୍ରାଇସ୍ଟାର କେମିତି କ'ଣ ପଳେଇ ଆସୁଥିବ?
ନ୍ୟୁ ପ୍ରାଇସ୍ର ଏଇଟା 7 ଲାଖ ଏବଭ ହେଇଯିବ।
7 ଲାଖ ହେବ, 7 ଲାଖ ଏବଭ ରହିଯାଉଛି। ମାନେ 4.5 ଲକ୍ଷ ଆମର ପ୍ରାଇସ୍ ରଖାହେଇଛି। ତାପରେ ପୁଣି ନେଗୋସିଏବଲ୍ ବି ହେଇଯିବ। ଆଉ ଯଦି
15ରୁ 20 ଏଇଟା ମାଇଲେଜ୍ ପଳେଇ ଆସିବ, 15ରୁ 20 ଭିତରେ।
20 ପାଖାପାଖି ୟାର ମାଇଲେଜ୍ ବି ପଳେଇ ଆସିବ। ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି କ'ଣ ଭାଇ? ସେଇ ହାର୍ଲି
ସେଇ ହାର୍ଲି ଡେଭିଡସନ୍ ସେମ୍ ମଡ଼େଲ୍ ଅଛି ଏଇଟା। ଷ୍ଟ୍ରିଟ୍ 750ର। ଏଇଟା ଟିକେ ତାଠୁ ପୁରୁଣା ହେବ, ଗୋଟେ ବର୍ଷ ପୁରୁଣା।
ସେ ଆମର
ଟିକେ ସିମ୍ପଲ୍ ବେସ୍ ମଡ଼େଲଟା। ୟା ପ୍ରାଇସ୍ ଆମେ ରଖିଛୁ 4,20,000। ତାର ଯାହା ସ୍ପେସିଫିକେସନ୍, ୟାର ବି ସେଇ ସେମ୍। ଭଲ କଣ୍ଡିସନରେ ବି ଗାଡ଼ି ଅଛି।
ଭଲ କଣ୍ଡିସନରେ ଗାଡ଼ି ରହିଛି। ଗାଡ଼ି
ଏଥିରେ ବି ରିଫାଇନାନ୍ସ ହେଇପାରିବ, ନେଗୋସିଏବଲ୍ ପ୍ରାଇସ୍ ବି ହେଇପାରିବ।
ନେଗୋସିଏବଲ୍ ହେଇଯିବ। ୟାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
4,20,000 ଅଛି।
4,20,000, 4,20,000। ୟା ଉପରେ ଡିପି ସେ ଲକ୍ଷେ ପାଖାପାଖି ଲାଗିଯିବ, ଲକ୍ଷେ ପାଖାପାଖି ଡିପି ଲାଗିଯିବ। ତ ଏଠି ତ ଯାହା ପ୍ରାଇସ୍ କୁହାହେଲା, ସେଇଟା ଆମର ନେଗୋସିଏବଲ୍ ପ୍ରାଇସ୍ରେ ରହିବ।
ତ ଆପଣମାନେ ତ ଦେଖିଲେ ଆଜି ମାନେ ସୋଲ୍ରେ ଆପଣ ମିକ୍ସ ସେଗମେଣ୍ଟ ସବୁ ଗାଡ଼ି ଦେଖିବାକୁ ପାଇଲେ। ଯେଉଁ ଗାଡ଼ି ଆପଣମାନଙ୍କର ଡିମାଣ୍ଡ ରହୁଥିଲା ସେଇ ଗାଡ଼ି ମଧ୍ୟ ଦେଖିବାକୁ ପାଇଲେ, ମାଇଲେଜ୍ ବାଲା ଗାଡ଼ି ଦେଖିବାକୁ ପାଇଲେ, ମାନେ ସୁପର ବାଇକ୍ ମଧ୍ୟ ଦେଖିବାକୁ ପାଇଲେ। ତ ଆପଣ ଆସନ୍ତୁ, ଥରେ ସୋଲ୍କୁ ଭିଜିଟ୍ କରନ୍ତୁ। ଆଉ ଭିଜିଟ୍ କରିବା ପାଇଁ ହେଲେ ଭାଇ ତ ଆପଣଙ୍କୁ କହିଦେଇଛନ୍ତି କେମିତି କ'ଣ ଆପଣମାନେ ଏଇଠି ଆସିକି ପହଞ୍ଚିବେ, ଆଉ ଏଇଠୁ ଗାଡ଼ି ନେଲେ ଆପଣ କ'ଣ କ'ଣ ସବୁ ଫେସିଲିଟିସ୍ ପାଉଛନ୍ତି, ଭାଇ ତ ଆପଣଙ୍କୁ କହିଦେଇଛନ୍ତି। ମାନେ ଏଇଠୁ ଯଦି ଆପଣ ଗାଡ଼ି ନେଇକି ଯାଉଛନ୍ତି, ଆପଣଙ୍କୁ ଜମା କିଛି ଟେନସନ୍ ହିଁ ନେବାକୁ ପଡ଼ିବନି। ଆପଣ ମାନେ ପଇସା ଦେବେ, ଗାଡ଼ି ନେଇକି ଯିବେ, ନା କି ପେପରର ଟେନସନ୍ ନେବାକୁ ପଡ଼ିବ, ନାହିଁ କି ଗାଡ଼ିର ଟେନସନ୍ ନେବାକୁ ପଡ଼ିବ, ନା କେଉଁଥିରେ ଟେନସନ୍ ନେବାକୁ ପଡ଼ିବ। ଆପଣଙ୍କୁ ଜମା ବି କିଛି ଟେନସନ୍ ନେବାକୁ ପଡ଼ିବ, ଆପଣ ମାନେ ବେଫିକର ହେଇକି ଗାଡ଼ି ନେଇକି ଯିବେ।
ବେଫିକର ହେଇକି ନେଇଯିବେ।
ତ ଠିକ୍ ଅଛି। ତ ଯଦି ବି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି କିମ୍ବା କୌଣସି ଇନକ୍ୱାରି ଜାଣିବାର ଅଛି, ତାହେଲେ କହିଲେ ମୁଁ ଭାଇଙ୍କ ନମ୍ବର ବି ଦେଇଦେଇଛି। ସ୍କ୍ରିନ୍ରେ ବି ଭାଇଙ୍କ ନମ୍ବର ଫ୍ଲାସ୍ ହେଉଥିବ, ଡିସ୍କ୍ରିପ୍ସନ୍ରେ ଭାଇଙ୍କ ନମ୍ବର ଦେଇଦେଇଛି, ଆପଣ ଆରାମସେ ଆସିକି ପହଞ୍ଚି ପାରିବେ। ଆଉ ଲୋକେସନ୍ ବି ତ ଭାଇ ଆପଣଙ୍କୁ କହିଦେଇଛନ୍ତି, ଆପଣମାନେ ଖଣ୍ଡଗିରି ପାଖରେ ହିଁ ଆମର ପଡ଼ୁଛି, ମାନେ ଆମର ସୋରୁମ୍ଟି ପଡ଼ୁଛି, ଆପଣ ଆରାମସେ ଆସିକି ଭିଜିଟ୍ କରିପାରିବେ।
10:30ରେ ଆମ ସୋରୁମ୍ ଓପନ୍ ହେଉଛି।
ଆଜ୍ଞା।
ଆଉ ଆମର କ୍ଲୋଜ୍ ହେବା ଟାଇମ୍ ହେଲା 7ଟା, ସନ୍ଧ୍ୟା 7ଟା।
ଆଜ୍ଞା।
ତା ଭିତରେ ଆମ ସୋରୁମ୍କୁ ଭିଜିଟ୍ କରିପାରିବେ। ଆପଣଙ୍କ ଡିମାଣ୍ଡ ଅନୁସାରେ ଆମେ ଗାଡ଼ି ଦେବୁ। ଯଦି ବି ସୋରୁମ୍ରେ ଆଭେଲେବୁଲ୍ ନାହିଁ, ଆମ ଷ୍ଟକ୍ରେ ବହୁତ ଗାଡ଼ି ଅଛି।
ଆଜ୍ଞା।
ଆପଣଙ୍କ ଡିମାଣ୍ଡ ଅନୁସାରେ ଆମେ ଗାଡ଼ି ପ୍ରୋଭାଇଡ଼ କରିଦେବୁ।
400+ ଷ୍ଟକ୍ ରହୁଛି ଆପଣଙ୍କ ପାଖରେ?
400+ ଷ୍ଟକ୍ ଅଛି।
ଷ୍ଟକ୍ ରହୁଛି। ତ ଆପଣମାନେ ଯେଉଁ ଗାଡ଼ି ବି ଆପଣ ଡିମାଣ୍ଡ କରିବେ, ଯେତେ ପ୍ରାଇସ୍ରେ ବି ଆପଣ ଗାଡ଼ି ନେବାକୁ ଚାହିଁବେ, ସବୁ ପ୍ରାଇସ୍ରେ ଗାଡ଼ି, ମାନେ ସବୁ ଭେରାଇଟିର ଗାଡ଼ି ମଧ୍ୟ ଆଭେଲେବୁଲ୍ ରହିଛି। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ମାନେ ଯାହା ବି ଆପଣଙ୍କର ମାନେ କ୍ୱେରିଜ୍ ରହିଛି, ଯାହା ବି ଆପଣଙ୍କ ଡାଉଟ୍ ରହିଛି, ଆପଣ ଭାଇଙ୍କ ସହିତ ସେୟାର କଲେ ଆପଣ ସବୁ ମାନେ କ୍ୱେରିଜ୍ ଆପଣଙ୍କର କ୍ଲିୟର ହେଇଯିବ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଥିବା ଯୋଗୁଁ ଭିଉର୍ସମାନଙ୍କୁ। ତ ଧନ୍ୟବାଦ ଭାଇ।
Thank you.
ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତବ ତକ କେ ଲିଏ ଜୟ ଜଗନ୍ନାଥ, safe drive and save life.